ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 33% ମହିଳା ସଂରକ୍ଷଣ ଲାଗି ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, ବାଧକ ସାଜିପାରେ ସମଦୂରତା ନୀତି, ଏଣେ ବିରୋଧୀଙ୍କ ସମାଲୋଚନା। ତୁଟୁନି କଂଗ୍ରେସର ଘରକଳି, ନିର୍ବାଚନୀ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଶରତ ବିଦା ହେବା ପରେ କାରଣକୁ ନେଇ ଚର୍ଚ୍ଚା। ଗଣେଶ ନୂଆ ଅଧ୍ୟକ୍ଷ, ତେଣେ ଡିସେମ୍ବର ଶେଷ ସପ୍ତାହରେ ରାହୁଲଙ୍କ ଗସ୍ତକୁ ନେଇ ଦଳୀୟ ଶିବିରରେ ଉତ୍ସାହ। ତାଳଚେର ସହର ପ୍ରତି ଘନଉଛି ବିପଦ, କୋଇଲା ଖୋଳା ସ୍ଥାନ ଠିକ୍ରେ ଫିଲିଂ ହେଉନଥିବାରୁ ମାଟି ଦବୁଥିବା ଅଭିଯୋଗ। ଅଘଟଣ ଆଶଙ୍କାରେ ପ୍ରତ୍ନତତ୍ତ୍ୱବିତ୍ ରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ରାଜଗାଙ୍ଗପୁର ହାଜତ ମୃତ୍ୟୁ ମାମଲାରେ ତେଜୁଛି ବିବାଦ। ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମୃତକଙ୍କ ବାପା। ମଙ୍ଗଳାଙ୍କ ଖଣ୍ଡନ, ତେଣେ ଡିଆଇଜିଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଥମିଲା ଉତ୍ତେଜନା। ଭୀମସାର ନିର୍ଦ୍ଦେଶକ ପୂଜାହାରୀଙ୍କୁ ନେଇ ଥମୁନି ବିବାଦ। 48 ଘଣ୍ଟା ଭିତରେ ବହିଷ୍କାର କରା ନ ଗଲେ 3 ମେଡିକାଲ କଲେଜ ଜେଡିଏର କାମବନ୍ଦ ଧମକ। ତେଣେ ପ୍ରଫେସରଙ୍କ ସଲ୍ଟ ଟ୍ରିଟମେଣ୍ଟକୁ ନେଇ ଚର୍ଚ୍ଚା। ଏବଂ ବଦଳିବ ରାଜ୍ୟ ଉଚ୍ଚଶିକ୍ଷାର ମାନଚିତ୍ର। ଯୁକ୍ତ 3 ଲାଗି ସାରା ରାଜ୍ୟରେ ଏକକ ପାଠ୍ୟକ୍ରମ ଓ ପିଜି ପାଇଁ ଏକକ ଏଣ୍ଟ୍ରାନ୍ସ। ଶିକ୍ଷାକୁ ଗବେଷଣା ଓ ନିଯୁକ୍ତିଭିତ୍ତିକ କରାଯିବା ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱ। ମହିଳା କାର୍ଡ ଖେଳିବା ପରେ ଏବେ ଏଥିପାଇଁ ସମର୍ଥନ ଯୋଗାଡ଼ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଗତକାଲି 22ଟି ଦଳକୁ ଭେଟିବା ନେଇ ନିଷ୍ପତ୍ତି ପରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ତେବେ ସମଦୂରତା ନୀତିର ଦ୍ୱାହି ଦେଇ ଅନେକ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିବା ବିଜେଡି ମହିଳା ସଂରକ୍ଷଣ ପ୍ରସଙ୍ଗରେ ସମର୍ଥନ ଜୁଟାଇବା ବଡ଼ ଆହ୍ୱାନ ହୋଇପାରେ। ନବୀନଙ୍କୁ ଅନ୍ୟ ଦଳର ସମର୍ଥନ ମିଳିବ ନାହିଁ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ସମର୍ଥନ ମିଳିବା ଆଶା କ୍ଷୀଣ। ଏହାରି ଭିତରେ ଜେଡିୟୁ ଆଜି ସମର୍ଥନ ଜଣାଇଛି।
ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ନବୀନଙ୍କୁ ମିଳିବ କି ସମର୍ଥନ? 22ଟି ରାଜନୈତିକ ଦଳ ମଧ୍ୟରୁ କେଉଁମାନେ କରିବେ ସମର୍ଥନ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଗତକାଲି ସବୁ ଦଳକୁ ବିଜେଡି ପ୍ରତିନିଧି ଭେଟି ସମର୍ଥନ ଲୋଡ଼ିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବା ପରେ ଆଜି ନବୀନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମର୍ଥନ ମାଗିଛନ୍ତି। ତେବେ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ଯେଭଳି ରହିଆସିଛି, ତାକୁ ଦେଖିଲେ ସମର୍ଥନ ଜୁଟାଇବା ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ବିମୁଦ୍ରାକରଣ ପ୍ରସଙ୍ଗରେ ରାଷ୍ଟ୍ରପତି ଭବନକୁ ମମତାଙ୍କ ନେତୃତ୍ୱରେ ମାର୍ଚ୍ଚ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଆଣିଥିବା ଅନାସ୍ଥା ପ୍ରସ୍ତାବ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର ବିଜେଡିର ସମର୍ଥନ ମାଗିଥିଲେ। ତେବେ ନବୀନ ଏସବୁ ପ୍ରସଙ୍ଗରୁ ଦୂରେଇ ରହିଥିଲେ। ସେପଟେ ମୋଦି ବିରୋଧୀ ମହାମେଣ୍ଟରେ ବି ସାମିଲ ହୋଇନଥିଲା ବିଜେଡି। ଆଉ କିଛି ପ୍ରସଙ୍ଗରେ ନବୀନ ନିଜ ସୁବିଧା ଅନୁସାରେ ସମର୍ଥନ ଦେଇଛନ୍ତି। ଏପଟେ ବିରୋଧୀ କହିଛନ୍ତି, ନବୀନ ସବୁବେଳେ ସୁବିଧାବାଦୀ ରାଜନୀତି କରନ୍ତି, ତେଣୁ ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ ମିଳିନପାରେ। ବିଜେଡି କିନ୍ତୁ ଆଶା ରଖିଛି ଯେ ମହିଳାଙ୍କ କଥା ହୋଇଥିବାରୁ ସବୁ ଦଳ ସମର୍ଥନ କରିବେ।
କିନ୍ତୁ ଅତୀତର ଘଟଣାବଳୀକୁ ଅନୁଧ୍ୟାନ କଲେ, ନିଷ୍ପକ୍ଷ ବିଶ୍ଳେଷଣ କଲେ ଆମେ ଜାଣିବୁ, ଆମେ ଅନୁମାନ କରିପାରିବୁ କି ସମର୍ଥନ ମିଳିବା ବହୁତ କଠିନ ଅଛି। କାହିଁକି ନା ସମର୍ଥନ ତ କୌଣସି ଇସ୍ୟୁ ବେସରେ ମିଳୁନି, ପାର୍ଟିର ରାଜନୈତିକ ସ୍ୱାର୍ଥ କାରଣରୁ କୋଉଠି କାହା ସହିତ କେତେବେଳେ ସମର୍ଥନ କେତେବେଳେ ବିରୋଧ କରାଯାଉଛି।
ମୁଁ ଭାବୁଛି ନବୀନ ବାବୁ ଯେଉଁ ଭଳିଆ କଲେ, ରାଜ୍ୟସଭାରେ ସମର୍ଥନ କଲେ, ଆଙ୍କୁ କେହି ସମର୍ଥନ କରିବେନି। ଯେତେବେଳେ ଆଙ୍କର ସୁବିଧା ଦରକାର ସେତେବେଳେ ସେ ସମର୍ଥନ କରୁଛନ୍ତି ଏନଡିଏ ସରକାରକୁ, ଯେତେବେଳେ ସୁବିଧା ନାହିଁ ସବୁବେଳେ ବିରୋଧ କରୁଛନ୍ତି। ସମସ୍ତେ ଜାଣନ୍ତି ନବୀନ ବାବୁ ମହାସୁବିଧାବାଦୀ, ତେଣୁ କେହି ସମର୍ଥନ କରିବେନି।
ଦେବେ ହିଁ ଦେବେ, ସମର୍ଥନ ନ ଦେଇକରି ଯିବେ କୁଆଡ଼େ? ମହିଳାମାନଙ୍କର ବିଶ୍ୱାସ ସେମାନେ ନିଶ୍ଚିତ ରୂପରେ ନେବେ ଆଗାମୀ ଦିନ ଭୋଟରେ। ଏବଂ ଆମେମାନେ ଚାହୁଁଛୁ ଯେ ମହିଳାମାନଙ୍କୁ ସମାନସ୍କନ୍ଧ ହିସାବରେ ଆମର ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ତାଙ୍କର ମଧ୍ୟ ସ୍ଥିତି ରହୁ।
ସେପଟେ ଯେଉଁ ସବୁ ଦଳକୁ ବିଜେଡି ବିଭିନ୍ନ ସମୟରେ ସମର୍ଥନ ଦେଇଛି, ସେମାନେ ସହଯୋଗର ହାତ ବଢ଼ାଇବା ସମ୍ଭାବନା ରହିଛି। ଏହି କ୍ରମରେ ପ୍ରଥମେ ନବୀନଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ଜେଡିୟୁ।
हम श्री नवीन पटनायक के द्वारा वुमेन रिजर्वेशन बिल को आगे बढ़ाए जाने की वकालत का स्वागत करते हैं। हमारा और हमारी पार्टी का संपूर्ण समर्थन नवीन पटनायक के साथ।
ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 4 ମାସ ଥିବାରୁ ଏହି ନିର୍ବାଚନରେ ମହିଳା ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। ବିଜେଡି ଏସବୁ ଜାଣି ମଧ୍ୟ ଖେଳୁଥିବା ମହିଳା କାର୍ଡରୁ କେତେ ଫାଇଦା ପାଇବ ତା ଉପରେ ନଜର ରହିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତାଳଚେରରେ ଆତଙ୍କ। ପୌରାଞ୍ଚଳ ଥାନା ନିକଟରେ ଜଣଙ୍କ ଘରେ ହଠାତ୍ ମାଟି ଦବି ଖାଲ ସୃଷ୍ଟି ହେବା ଘଟଣାକୁ ନେଇ ତେଜିଛି ପ୍ରତିବାଦ। ଦଳମତ ନିର୍ବିଶେଷରେ ବନ୍ଦ ପାଳନ ଯୋଗୁଁ ସହରରେ ଠପ୍ ହୋଇଯାଇଛି ଜନଜୀବନ। କୋଇଲା ଉତ୍ତୋଳନ ପରେ ଏମସିଏଲ୍ ପକ୍ଷରୁ ସଠିକ୍ ଭାବେ ବାଲି ଫିଲିଂ କରାଯାଉନଥିବାରୁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଉପଜିଲ୍ଲାପାଳ କହିଛନ୍ତି, ମାଟି ଦବିବା ଘଟଣାର ତଦନ୍ତ ଚାଲିଛି।
ଘର ଭିତରେ ମୃତ୍ୟୁର ଗର୍ତ୍ତ, କିଛି ନଥିଲା, ହଠାତ୍ ଚଟାଣ ଦବିଗଲା। ଖାଲ କେତେ ବାଟ ତଳକୁ ଅଛି ତା ବି ଜଣା ନାହିଁ। ଏମିତି ଅବସ୍ଥାରେ ଆଉ ଘରେ କେମିତି ରହିବେ ସେ ଚିନ୍ତାରେ ତାଳଚେର ପୌରାଞ୍ଚଳ ଥାନା ସମ୍ମୁଖରେ ରହୁଥିବା ଶାନ୍ତିଲତା ବାଇଙ୍କ ପରିବାର। ଗତକାଲି ସନ୍ଧ୍ୟାରେ ହଠାତ୍ ଶାନ୍ତିଲତାଙ୍କ ଘରେ ଏଭଳି ଅବସ୍ଥା ଦେଖି ଏବେ ଆତଙ୍କରେ ପୁରା ଅଞ୍ଚଳବାସୀ। ଏନେଇ ଶାନ୍ତିଲତା ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ବି କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏମସିଏଲର ଖାମଖିଆଲି ନୀତିକୁ ସିଧାସଳଖ ଦାୟୀ କରାଯାଇଛି।
ଯେଉଁଠି ରୋଷେଇ କରୁଛୁ ସେଠି ଆଗେ ଫାଟିଗଲା, ଫାଟିଗଲା ପରେ ଅଧଘଣ୍ଟେ ପରେ ପୁଣି ପୁରା ଗାଢ଼ ହେଇଗଲା, ମଣିଷ ଗଳିଯିବ। ସମସ୍ତଙ୍କୁ ଜଣା ହେଇଛି, କଲେକ୍ଟର ଜଣାହେଇଛି, ଏମଏଲଏକୁ ଜଣାଯାଇଛି, ଏମଏସ୍ଏଲ୍କୁ ଜଣାଯାଇଛି, କେହି ଆକ୍ସନ୍ କରୁନାହାନ୍ତି, କେହି ଶୁଣୁନାହାନ୍ତି।
ଶୁଣନ୍ତୁ, ଏଇ ଯେଉଁ ଅବ୍ୟବସ୍ଥା ଘଟୁଛି ଇଏ ଦୀର୍ଘ ଦିନର ଗୋଟେ ପରିଣତି, କିନ୍ତୁ MCL ଏ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଯେଉଁ ହାରରେ ବାଲି ଭର୍ତ୍ତି କରିବା କଥା, ଯେଉଁ ହାରରେ ସେ କୋଇଲା ନେଇଛନ୍ତି, ସେଇ ଅନୁପାତରେ ସେମାନେ ଭର୍ତ୍ତି କରିନାହାନ୍ତି। ତେଣୁ MCLର ୟାର ଲୋକଙ୍କର ଧନଜୀବନର ସୁରକ୍ଷା ପ୍ରତି ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ବିପଦରେ ତାଳଚେର ସହର, ଲୋକଙ୍କ ଧନଜୀବନ ବିପନ୍ନ। ତଳୁ ମାଟି ଧସୁଛି, ଉପରେ ବାୟୁ ପ୍ରଦୂଷଣରେ ଛଟପଟ ଅଞ୍ଚଳବାସୀ। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟା ସମାଧାନ ହେଉନଥିବାରୁ ଆଜି ଦଳମତ ନିର୍ବିଶେଷରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସହରବାସୀ ଓ ବିଭିନ୍ନ ସଂଗଠନ। ଫଳରେ ତାଳଚେରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ତାଳଚେର ଅଞ୍ଚଳରୁ ଲକ୍ଷ ଲକ୍ଷ ଟନ୍ କୋଇଲା ଏମସିଏଲ୍ ପରିଚାଳନାରେ ଉତ୍ତୋଳନ ହେଉଥିଲେ ବି ସେହି ପରିମାଣରେ ବାଲି ଭର୍ତ୍ତି କରାଯାଉନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀଙ୍କ ସହ ସ୍ଥାନୀୟ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରିଥିଲେ ବି ଜିଲ୍ଲାପାଳ ଓ ଏମସିଏଲ୍ କୋଇଲା ଖଣି କର୍ତ୍ତୃପକ୍ଷ ପହଞ୍ଚି ନିର୍ଭର ପ୍ରତିଶ୍ରୁତି ନ ଦେବା ଯାଏଁ ପ୍ରତିବାଦ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ତାଳଚେର ସହରରେ ବର୍ତ୍ତମାନ କୋକୁଆ ଭୟ, ଏଥିପାଇଁ ଖଣି କର୍ତ୍ତୃପକ୍ଷ ଦାୟୀ, ସରକାର ଦାୟୀ ଏବଂ ଏଠିକାର ଲୋକପ୍ରତିନିଧି ଯେଉଁମାନେ ଏ କଥାକୁ ବିଧାନସଭା ହେଉ କି ପାର୍ଲାମେଣ୍ଟରେ ହେଉ ଆମର ସ୍ୱରକୁ ଉତ୍ଥାପନ କରିବାର ଦାୟିତ୍ୱ ଯେଉଁମାନଙ୍କର, ସେମାନେ ସେଥିରେ ବ୍ୟର୍ଥ ହୋଇଛନ୍ତି।
ଟେକ୍ନିକାଲ ଟିମ୍ କହିବା କଥା ଯେ ଏଇଟା 70 ମିଟର୍ସ ତଳେ ଯେଉଁ ମାଇନ୍ ଭଏଡ଼ ଅଛି, ତେଣୁ ସେଠି ସ୍ୟାଣ୍ଡ ଫିଲିଂର ଆବଶ୍ୟକତା ନାହିଁ। କିନ୍ତୁ ସେଇଟା କାହିଁକି ହେଇଛି ସେଇ ବିଷୟରେ ସେମାନେ ଆଜି ମଧ୍ୟ ଯାଇକି ତାକୁ ଦେଖିବେ। ଭୁବନେଶ୍ୱରରେ ଗୋଟେ ଟିମ୍ ଆସୁଛି, ତ ପ୍ରକୃତରେ ସେଇଟା ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଛି।
ତାଳଚେରରେ ଅଚାନକ ମାଟି ଦବିବା ଓ ଗର୍ତ୍ତ ସୃଷ୍ଟି ହେବା ନୂଆ ନୁହେଁ। ପୂର୍ବରୁ ସାଇ ମନ୍ଦିର, ହାଟତୋଟା, ନବମିଶ୍ର କଲୋନୀ, ହାଣ୍ଡିଧୁଆ ଅଞ୍ଚଳରେ ବି ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ କୋଇଲା ଉତ୍ତୋଳନ ପରେ ସଠିକ୍ ଭାବେ ବାଲି ଭର୍ତ୍ତି ହେଉନଥିବାରୁ ତାଳଚେର ପ୍ରତି ବଡ଼ ବିପଦ ଥିବା କହିଛନ୍ତି ଭୂତତ୍ତ୍ୱବିତ୍।
କେଉଁଠି ଭର୍ଟିକାଲ ସାଫ୍ଟ ଯିବ, କେଉଁଠି ହରାଇଜେଣ୍ଟାଲ ସାଫ୍ଟ ଯିବ, ତାର ଭୂତତ୍ତ୍ୱ ଷ୍ଟଡି କଲା ପରେ ମାଇନିଂ ପଦ୍ଧତି ଠିକ୍ କରାଯାଏ। ମୋର ମନେ ହେଉଛି ତାଳଚେରର ବହୁତ ଏଣ୍ଟାୟାର ସହର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ନିକଟ ଭବିଷ୍ୟତରେ କୋଲାପ୍ସ କରିବାର ବହୁତ ସମ୍ଭାବନା ରହିଛି।
ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜଗାଙ୍ଗପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ନୂଆ ମୋଡ଼। ଏହା ପଛରେ ସ୍ଥାନୀୟ ବିଧାୟକ ମଙ୍ଗଳା କିଷାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ମୃତ ଜୟକୁମାର ଲାକ୍ରାଙ୍କ ବାପା। ବିଧାୟକଙ୍କର ଜଣେ ସମର୍ଥକ ମଙ୍ଗଳାଙ୍କ ନାଁ ନେଇ ତାଙ୍କ ପରିବାରକୁ ପୂର୍ବରୁ ଧମକ ଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ହେଲେ ମଙ୍ଗଳା ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏପଟେ ଆଜି ମୃତ ଜୟକୁମାରଙ୍କ ଶବ ବ୍ୟବଚ୍ଛେଦ ପରେ ସହରରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ଘଟଣାର ତଦନ୍ତ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ରାଜି ହୋଇଥିଲେ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ରାଜଗାଙ୍ଗପୁର ଥାନା ଶୌଚାଳୟରେ ଜୟକୁମାର ଲାକ୍ରା ନାମକ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଜୟଙ୍କୁ ଟଙ୍କା ହଡପ ଅଭିଯୋଗରେ ମାମଲାରେ ପୋଲିସ ଗିରଫ କରି ଜେରା କରୁଥିଲା। ସେପଟେ ପୋଲିସ ମୃତକଙ୍କ ନାଁରେ ଅଭିଯୋଗ ଆଣିଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି ଘଟଣାର ତଦନ୍ତ କରୁଛି।
ଏବେ ଯାଇକିରି ଘରେ ବି ପୁରା ପରିବାରକୁ ଛିନଛତର କରିଦେଉଛି। ମଙ୍ଗଳା କିଷାନ ଫୁଲ ଅର୍ଡର ଦେଇଛି, ଆଉ ମଙ୍ଗଳା କିଷାନ ମୋତେ କେହି ମୋର ଉଖେଡ଼େ ପାରିବେନି। ଏବେ ସମସ୍ତଙ୍କୁ ପରିବାରକୁ ମାରିଦେବି। ମଙ୍ଗଳା କିଷାନ ମୋତେ ଫୁଲ ଅର୍ଡର ଦେଇଛି।
ଏ ସମ୍ପର୍କରେ ମୋତେ କିଛି ଜଣା ନାହିଁ। ଏବେ ଆପଣ କହୁଛନ୍ତି ବୋଲିକି ମୁଁ ଏ ଘଟଣା ସମ୍ପର୍କରେ ଶୁଣିବାକୁ ପାଇଲି ଏବଂ ଏ ଘଟଣା ଯେଉଁ ହାଜତ ମୃତ୍ୟୁ, ଏଟା ଅତି ନିନ୍ଦନୀୟ ଘଟଣା।
ମୃତ୍ୟୁଟା ହେଇଛି ଥାନା ପ୍ରେମାଇସେସରେ, ସେଇଟା ପାଇଁ ଯେଉଁ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବା କଥା, ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। NHRCର ଗାଇଡ଼ଲାଇନ୍ ରହିଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଧ୍ୟକ୍ଷ ଓ ଆବାହକ ଥିଲେ, ହେଲେ କମିଟି ନଥିଲା।
କମିଟି ଗଠନ ବେଳେ କିନ୍ତୁ ପୁରୁଣା ଅଧ୍ୟକ୍ଷ ଓ ଆବାହକଙ୍କର ନାଁ ରହିଲାନି। ଏଆଇସିସି ପକ୍ଷରୁ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ପିସିସିର ଯେଉଁ ଇସ୍ତାହାର କମିଟି ଘୋଷଣା କରାଯାଇଛି, ସେଥିରୁ ପୂର୍ବ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ଓ ଆବାହକ ଶରତ ରାଉତଙ୍କୁ ବାଦ୍ ଦିଆଯାଇଛି। ନୂଆ ଅଧ୍ୟକ୍ଷ ରୂପେ ଗଣେଶ୍ୱର ବେହେରାଙ୍କ ସମେତ 10 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି। ହଠାତ୍ ଏଭଳି ପରିବର୍ତ୍ତନକୁ ନେଇ କଂଗ୍ରେସରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଚଳିତ ମାସ ଶେଷ ବେଳକୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା ପିସିସି ସଭାପତି କହିଛନ୍ତି।
କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଜେନା ବିଦା। କେବଳ ଶ୍ରୀକାନ୍ତ ନୁହନ୍ତି, ଇସ୍ତାହାର କମିଟିର ଆବାହକ ପଦରୁ ଶରତ ରାଉତଙ୍କୁ ମଧ୍ୟ ବିଦା କରାଯାଇଛି। ନୂଆ କମିଟିରେ ଅଧ୍ୟକ୍ଷ ଭାବେ ଗଣେଶ୍ୱର ବେହେରାଙ୍କୁ ମିଳିଛି ଦାୟିତ୍ୱ। ଏଥିସହିତ ସଦସ୍ୟ ଭାବେ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ଶ୍ୟାମସୁନ୍ଦର ହାଁସଦା, ସୁଦର୍ଶନ ଦାସ, ସତ୍ୟପ୍ରକାଶ ନାୟକ ପ୍ରମୁଖଙ୍କ ନାଁ ରହିଛି। ତେବେ ହଠାତ୍ ଶ୍ରୀକାନ୍ତଙ୍କୁ ବାହାର କରାଯିବା ନେଇ ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଜୋର ଧରିଛି ଚର୍ଚ୍ଚା। ପୂର୍ବରୁ ଶ୍ରୀକାନ୍ତ ମୁଖ୍ୟମନ୍ତ୍ରୀ ଓ ଏଆଇସିସି ଅଧ୍ୟକ୍ଷଙ୍କୁ ଭିନ୍ନ ଭିନ୍ନ ସମୟରେ ପତ୍ର ଲେଖିଥିଲେ। ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରିବା କଥା ହେଉ କିମ୍ବା ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗକୁ କଂଗ୍ରେସ ଇସ୍ତାହାରରେ ସାମିଲ କରିବାକୁ ଇସ୍ତାହାର କମିଟି ଅଧ୍ୟକ୍ଷ ରୂପେ ଶ୍ରୀକାନ୍ତ ଚିଠି ଲେଖିଥିଲେ। ଏହା ବାଦ ବିଧାୟକ ପଦରୁ କୃଷ୍ଣଚନ୍ଦ୍ର ସଗରିଆଙ୍କ ଇସ୍ତଫା ହେଉ କିମ୍ବା ଦଳିତ ସମାବେଶ, କଂଗ୍ରେସକୁ ହରଡ଼ଘଣାରେ ପକାଇବା ପଛରେ ଶ୍ରୀକାନ୍ତଙ୍କ ହାତ ଥିବା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟରେ ପିସିସି ମୁଖିଆ ନିଜ ପାଖ ଲୋକଙ୍କୁ ବିଭିନ୍ନ କମିଟିରେ ରଖିବାକୁ କରିଥିବା ଯୋଜନା ମୁତାବକ ଏଭଳି ପଦକ୍ଷେପ ନିଆଯାଇଥିବା କଥା ମଧ୍ୟ ଉଠିଛି। ସେପଟେ ଏଆଇସିସି ସମ୍ପାଦକ ଭାବେ ପଶ୍ଚିମବଙ୍ଗ ଦାୟିତ୍ୱ ପାଇବା ପରେ ବୋଧହୁଏ ସମୟ ଦେଇ ନ ପାରିବା ଦୃଷ୍ଟିରୁ ତାଙ୍କୁ ଆବାହକ ପଦରୁ ବାଦ୍ ଦିଆଯାଇଥିବା ଶରତ ରାଉତ କହିଛନ୍ତି। ଶ୍ରୀକାନ୍ତ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ନିର୍ବାଚନ ଇସ୍ତାହାରରେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଭିତରୁ ହେବେ, ଏବଂ ସେ କଥା ବି ମୁଁ କହିଥିଲି ଯେ ଯଦି ଏଥିରେ ଆପଣ ଦୁଇ ମତ, ତାହେଲେ ସେଥିରେ ମୋତେ ରଖିବେ ନାହିଁ। ଖଣି ଚୋରଙ୍କ ଦ୍ୱାରା ଓଡ଼ିଶାରେ କଂଗ୍ରେସ ଚାଲିବ, ତାହେଲେ ରାହୁଲ ଗାନ୍ଧୀ ପରେ ବୁଝିବେ ଯେ କଂଗ୍ରେସର ଅବସ୍ଥା କ'ଣ ହେବ।
ଇଏ ସ୍ୱାଭାବିକ ପରିବର୍ତ୍ତନ। ଯେହେତୁ ମତେ ଗୋଟିଏ ଦାୟିତ୍ୱ ଦିଆଯାଉଛି, ଅଧିକ ଦାୟିତ୍ୱ ଦିଆଗଲା ଏଆଇସିସିର ପଶ୍ଚିମବଙ୍ଗ ଦାୟିତ୍ୱରେ, ଏବଂ ଏଠି ମ୍ୟାନିଫେଷ୍ଟୋ କମିଟିରେ ରହିଲେ ହୁଏତ ସେ ଦାୟିତ୍ୱ ତୁଲେଇବାରେ ମୁଁ ସକ୍ଷମ ହେବିନି, ମତେ ଆହୁରି ଅଧିକ କଣ ଦାୟିତ୍ୱ ଦେବା ପାଇଁ ପାର୍ଟି ଚିନ୍ତା କରୁଥିବ। ସେଭଳି ଶ୍ରୀକାନ୍ତ ବାବୁଙ୍କୁ କଣ ଅଧିକ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଥିବ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ ମୋତେ ଏକ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତେଣୁ ଇଏ ମୋ ପାଇଁ ଗୋଟିଏ ଆହ୍ୱାନ ଯେ ଆମର ତ ଆଭିମୁଖ୍ୟ ରହିବ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଲାଭ କରି କଂଗ୍ରେସର ହୃତ ଗୌରବ ଫେରାଇବା।
ଇସ୍ତାହାର କମିଟି ଘୋଷଣା ଏଆଇସିସି ହାତରେ ରହିଛି, ତେଣୁ ପିସିସିରେ ଏଥିରେ କିଛି କରିବାର ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସିର ଏଭଳି ଘଣ୍ଟାଚକଟା ସମୟରେ ଚଳିତ ମାସ ଶେଷ ସପ୍ତାହରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ରାହୁଲ କର୍ମୀ ଓ ନେତାଙ୍କୁ ଭେଟିବେ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ଆମେ ତ ଆପ୍ରାଣ ରିକ୍ୱେଷ୍ଟ କରୁଛୁ ଆସନ୍ତୁ ବୋଲି ଡିସେମ୍ବରରେ ଆଟଲିଷ୍ଟ 2 ଦିନ ପାଇଁ। ସବୁଆଡ଼େ ସାଉଥ, ୱେଷ୍ଟ, କୋଷ୍ଟାଲ ସବୁଆଡ଼େ। ଆମର ପାର୍ଟିର ସଭାପତି, ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ସେ ଯାହା କହିବା କଥା କହିବେ।
ଗୋଟିଏ ପଟେ ଘର ସଜଡ଼ା ସରିନଥିବା ବେଳେ ଏଭଳି ଘଟଣା କଂଗ୍ରେସ ପାଇଁ ଆଗାମୀ ନିର୍ବାଚନରେ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଓ ଏଭଳି ସମୟରେ ରାହୁଲଙ୍କ ଗସ୍ତ ଦଳକୁ କେତେ ସୁଦୃଢ଼ କରିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅତୁଲ୍ୟ ବାଉତ, ଓଟିଭି।
ଆସନ୍ତା 24 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। 24 ତାରିଖରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧାରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅନେକ ପ୍ରମୁଖ ନେତା ମଧ୍ୟ ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ଥିବା ଅରୁଣ ସିଂ ସୂଚନା ଦେଇଛନ୍ତି। ରାଜ୍ୟ ବିଜେପି ପ୍ରଭାରୀ ଆଜି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ବିଜେପି ଜନ ପରାମର୍ଶ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ବି ସୂଚନା ଦେଇଥିଲେ।
को प्रधानमंत्री जी खुर्दा आ रहे हैं और बहुत बड़े विशाल जनसभा को संबोधित करेंगे। बड़ा कार्यक्रम है।
ଖାଲି ପଡ଼ିଥିବା ସୂଚନା କମିଶନର ପଦବୀ ପୂରଣ ନେଇ ନେଉଛ କି ପଦକ୍ଷେପ? 7 ଦିନ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦେବାକୁ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ସେହିପରି କେଉଁ ଉପାୟରେ ପଦବୀ ପୂରଣ କରାଯିବ ସେ ନେଇ ତଥ୍ୟ ଦେବାକୁ ମଧ୍ୟ କୋର୍ଟ କହିଛନ୍ତି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦାୟର କରିଥିବା ପିଟିସନର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 8ଟି ସୂଚନା କମିଶନର ପଦ ଏବେ ଖାଲି ପଡ଼ିଛି। ମୁଖ୍ୟ କମିଶନରଙ୍କୁ ମିଶାଇ ମାତ୍ର 3 ଜଣ ସୂଚନା କମିଶନର କାର୍ଯ୍ୟ କରୁଛନ୍ତି। ଏମାନେ ହେଲେ ମୁଖ୍ୟ ସୂଚନା କମିଶନର ସୁନୀଲ କୁମାର ମିଶ୍ର, ଶଶି ପ୍ରଭା ବିନ୍ଧାଣୀ ଓ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ତେଣେ ସୂଚନା କମିଶନର ପଦବୀ ପୂରଣ କରାଯାଉନଥିବାରୁ 2017 ଅକ୍ଟୋବର 31 ସୁଦ୍ଧା 10,000ରୁ ଅଧିକ ଆବେଦନ ଓ ଅଭିଯୋଗର ବିଚାର ହୋଇପାରିନାହିଁ। ତେବେ 6 ମାସ ଭିତରେ ଗୋଟିଏ ପୋଷ୍ଟ ପୂରଣ ଲାଗି ଗତ ସେପ୍ଟେମ୍ବର 23 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ସତ୍ୟପାଠରେ କୁହାଯାଇଥିଲା। ମାତ୍ର ଏଯାଏଁ ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
ଅନୁରୂପ ଭାବରେ ସରକାରଙ୍କର ଯେହେତୁ ତଥ୍ୟକୁ ଲୁଚେଇବା ପାଇଁକି ଚାହୁଁଛନ୍ତି, ନିଜର ଦୋଷ ତ୍ରୁଟି କାଳେ ପଦାରେ ପ୍ରକାଶ ପାଇଯିବ, ସେଇଟାକୁ ସେଇ ଲୁଚେଇବା ପାଇଁକି ଏଇଭଳି ମାନବିକ ଅଧିକାର ଅନୁଷ୍ଠାନ ଗୁଡ଼ିକୁ ରାଜ୍ୟ ସରକାର ଜାଣି ଶୁଣିକିରି ଅଚଳ କରି ରଖିବା ପାଇଁକି ଚାହୁଁଛନ୍ତି, ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ।
ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ତେଜିଲା ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ। 48 ଘଣ୍ଟା ମଧ୍ୟରେ ଯଦି ପୂଜାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ରାଜ୍ୟର 3ଟି ବଡ଼ ଡାକ୍ତରଖାନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଜେଡିଏ ଚେତାବନୀ ଦେଇଛି। ନିର୍ଦ୍ଦେଶକ ପୂଜାହାରୀଙ୍କ ବହିଷ୍କାର ଦାବିରେ ହାଉସ୍ ସର୍ଜନ, ପିଜି ଏବଂ ଅଣ୍ଡର ଗ୍ରାଜୁଏଟ୍ ସହିତ ସମସ୍ତ ମେଡିକାଲ ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଜେଡିଏ। ଆଜି କଟକରେ ଭୀମସାର ସମେତ ଏସ୍ସିବି ଏବଂ ଏମ୍କେସିଜିର କନିଷ୍ଠ ଡାକ୍ତରଙ୍କ ବୈଠକ ବସିଥିଲା। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଜୁନିୟର ଡାକ୍ତର ସଂଘ ଏହି ସୂଚନା ଦେଇଛି।
10 ଦିନ ଭିତରେ ତାଙ୍କୁ ଇନକ୍ୱାରି କମିଟି ରିପୋର୍ଟ ଦେବାକୁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦିଆଯାଇ ନାହିଁ। ଜାଣିଶୁଣିକି ଗଭର୍ଣ୍ଣମେଣ୍ଟ ଜଣେ ଏଭଳି ଲୋକଙ୍କୁ ସେଠି ରଖୁଛି ଯିଏ ଲୋକଙ୍କ ଉପରେ ପରୀକ୍ଷା କରୁଛନ୍ତି। ଜାଣିଶୁଣିକି ଏସବୁ ଜିନିଷକୁ ଆଖି ବୁଜି ଦେଇଛି।
ଆମେ ସରକାରକୁ 48 ଆୱାର ଅଲ୍ଟିମେଟମ୍ ଦେଉଛୁ। ସରକାର ଯଦି ଜନସାଧାରଣଙ୍କ ଚିକିତ୍ସା ପାଇଁ ଯଦି ଏତେ ୱରିଡ୍ ଅଛି, ତାହେଲେ 48 ଆୱାର ଭିତରେ ନିହାତି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, ନହେଲେ ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ।
ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ କେତେବେଳେ ଅଜବ ଅନୁଶାସନ ପାଇଁ ତ ଆଉ କେତେବେଳେ ନିଆରା ଚିକିତ୍ସା ଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ। ଏସବୁ ଭିତରେ ଲୁଣ ଚିକିତ୍ସାକୁ ନେଇ ଆଉ ଏକ ବିବାଦୀୟ ଅଧ୍ୟାୟ ଯୋଡ଼ି ହୋଇଯାଇଛି ତାଙ୍କ ନାଁରେ। ଅପରେସନ ସମୟରେ ରୋଗୀଙ୍କ ଅନ୍ତଃନଳୀରେ ଲୁଣ ଓ ଲେମ୍ବୁ ରସ ପକାଇବା ଅଭିଯୋଗ ହୋଇଛି, ଯାହାର ଏକ ଭିଡିଓ ଭାଇରାଲ ହେବା ସହ ବୁର୍ଲା ଜୁନିୟର ଡାକ୍ତର ସଂଘ ପୂଜାହାରୀଙ୍କ ବିରୋଧରେ ବିଷୋଦ୍ଗାର କରିଛି। ତେବେ ଲୁଣ ଥେରାପି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି professor Pujahari.
You came late by 10 minutes.
କେତେବେଳେ କ୍ଲାସରୁମ୍ରେ ପଶି ପ୍ରଫେସରଙ୍କୁ କଡ଼ା ତାଗିଦ ତ ଆଉ କେତେବେଳେ ମଦ୍ୟପ ରୋଗୀଙ୍କୁ ୱାର୍ଡ ଭିତରେ ଚୁଟି କାଟି ଚରମ ପଦକ୍ଷେପ। ନିଜର ଅଜବ ଅନୁଶାସନ ପାଇଁ ଚର୍ଚ୍ଚାରେ ଥିବା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ ଏବେ ବିବାଦୀୟ ହୋଇପଡ଼ିଛନ୍ତି କ୍ୟାନ୍ସର ପୀଡ଼ିତଙ୍କୁ ଲୁଣ ଚିକିତ୍ସା କରି। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ। ଜଣେ ରୋଗୀଙ୍କୁ ଏଲୋପାଥି ପଦ୍ଧତିରେ ଚିକିତ୍ସା କରି ଅସ୍ତ୍ରୋପଚାର କରିବା ସହ ଅନ୍ତଃନଳୀରେ କେମିତି ଢାଳି ଦିଆଯାଉଛି ଖାଇବା ଲୁଣ। ଏହି ଭାଇରାଲ ଭିଡିଓ ପରେ ଏବେ ପୂଜାହାରୀଙ୍କ ବିରୋଧରେ ପୁଣି ତୀବ୍ର ହେବାରେ ଲାଗିଛି ଅସନ୍ତୋଷ। ଭୀମସାର ଜୁନିୟର ଡାକ୍ତର ସଂଘ କହିଛି, ଏଭଳି ଚିକିତ୍ସା ପଦ୍ଧତି କୌଣସି ଭେଷଜ ପାଠ୍ୟକ୍ରମରେ ନାହିଁ। ପୂଜାହାରୀଙ୍କ ଦ୍ୱାରା କରାଯାଉଥିବା ଏଭଳି ଚିକିତ୍ସା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପ୍ରମାଣ ଥିବା କହିଛି ଜେଡିଏ। ଏନେଇ ବୁର୍ଲା ଥାନାରେ ଜେଡିଏ ଏକ ଏତଲା ଦେଇଥିବା ବେଳେ ତବଲା ଥେରାପି ନାଁରେ ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି।
ଲୁଣ ଡାଇରେକ୍ଟ ପେଟ ଭିତରେ ପୁରେଇ ଦେଉଛନ୍ତି, ଇଣ୍ଟ୍ରା ପେରିଟୋନିଆଲି ଦେଉଛନ୍ତି। ଲୁଣ ପକେଇଥିଲେ ପେସେଣ୍ଟ ମରିଛି, ସେଇଟା ଗୋଟିଏ ଏଭିଡେନ୍ସ ଆମ ପାଖରେ ଅଛି। କୌଣସି ପୁସ୍ତିକାରେ ସେ ବିଷୟରେ ଲେଖାଯାଇନି ଏଡିବୁଲ୍ ସଲ୍ଟ କ୍ୟାନ୍ସରରେ ୟୁଜ୍ କରାଯାଏ ବୋଲି।
ସେପଟେ ଲୁଣ ଚିକିତ୍ସା ସପକ୍ଷରେ କିନ୍ତୁ ଯୁକ୍ତି ବାଢ଼ିଛନ୍ତି ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ଅପରେସନ ସମୟରେ କର୍କଟ ରୋଗୀଙ୍କ ସଂକ୍ରମିତ ସ୍ଥାନରେ ଥିବା ଜୀବାଣୁକୁ ବିନାଶ କରିବାରେ ସହାୟକ ହୋଇଥାଏ ଲୁଣ। ଅପରେସନ ସରିବା ପରେ ସମସ୍ତ ଲୁଣକୁ ସଫା କରି ଷ୍ଟିଚ୍ କରି ଦିଆଯାଏ। ପ୍ରଫେସର ପୂଜାହାରୀ କହିବା ଅନୁଯାୟୀ ଭାଇରାଲ ଭିଡିଓରେ ଥିବା ରୋଗୀ ହେଉଛନ୍ତି ଛତିଶଗଡ଼ ଅଞ୍ଚଳର, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେବେ ଏହା ଏକ ସ୍ୱଳ୍ପ ଅବଧିର ଭିଡିଓ, ଯାହାକୁ ଜାଣିଶୁଣି ପ୍ରସ୍ତୁତ କରି ତାଙ୍କ ବିପକ୍ଷରେ ଭାଇରାଲ କରାଯାଉଛି। ତେବେ ଲୁଣ ଚିକିତ୍ସା ପଦ୍ଧତି ସମ୍ପର୍କରେ ନିଜ ମତ ରଖିଛନ୍ତି ବିଶେଷଜ୍ଞ।
ଯେଉଁଟା ବି ଲୁଣ ଦିଆଯାଏ, କଣ୍ଟାକ୍ଟ ଟାଇମ୍ 3 ମିନିଟ୍ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, ଦେଲା ପରେ ତାକୁ ସକ୍ସନ୍ କରି ଦିଆଯାଏ, ଆଉ 2-3 ଥର ୱାଶ୍ କରି ଦିଆଯାଏ। ସେ ଲୁଣଟା ପେଟ ଭିତରେ ରହିବ ନାହିଁ। ଏଇ ଯେଉଁ ପେସେଣ୍ଟଟା ଦେଖିଛନ୍ତି, ଏଇଟା ହେଉଛି ଆମର ଛତିଶଗଡ଼ର ଲୋକ, 15-20 ଦିନ ପରେ ଆସିବ, ମୁଁ ଆପଣଙ୍କୁ ଦେଖେଇଦେବି, ସେ ଭଲ ଅଛି।
ଯଦି ସେଲ୍ ଲୁଣଟା ପଡ଼ିଲା ତ କ୍ୟାନ୍ସର ସେଲ୍ ବି ମରିବ, ଯଦି ମଲା ତାଙ୍କ ହିସାବରେ। ସେମିତି କିଛି ଥେରାପି ପ୍ରୁଫ୍ ନାହିଁ କି ବହିରେ ବି ନାହିଁ, କୌଣସି ପେପର ବି ନାହିଁ, ଆମେ ଜାଣିନୁ, କେଉଁ ସାର୍ ମାନେ ବି ଆମେ ଦେବା ଦେଖିନୁ। ତେବେ ନର୍ମାଲ ସେଲ୍ ବି ମରିଯିବ। ତେଣୁ ଏଇଟା ଗୋଟେ ଇନହ୍ୟୁମ୍ୟାନ୍, ଗୋଟେ ଅନଏଥିକାଲ, ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସି।
ଭୀମସାର ନିର୍ଦ୍ଦେଶକ ପୂଜାହାରୀଙ୍କୁ ନେଇ ବିବାଦର ଅନ୍ତ ଘଟୁନାହିଁ। ଏଭଳି ସ୍ଥିତିରେ ଲୁଣ ଥେରାପି ଘଟଣା ସାମ୍ନାକୁ ଆସିବା ପରେ ଭିନ୍ନ ଏକ ବିବାଦ ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ମୋଦି ଓ ନବୀନ ଭିତରେ ଆକାଶ ପାତାଳ ଫରକ। ଓଟିଭି ଖୋଲା କଥାରେ ଏହା କହିଛନ୍ତି ଆଇଏଏସ୍ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ଶାସନରେ କେବଳ ସ୍ଥାଣୁତା ଓ ଶିଥିଳତା ଥିବା ସେ ମତ ଦେଇଛନ୍ତି। ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟ କଲାବେଳେ ସେ ସମସ୍ତଙ୍କ ସମର୍ଥନ ପାଇଥିଲେ ବି ପ୍ରେରଣା ପାଇନଥିବା କହିଛନ୍ତି। ନିଜ ବିହାରୀ ପୃଷ୍ଠଭୂମି ସମ୍ପର୍କରେ ମତ ରଖିବା ସହ ବାହାଘର ପରେ ସେ ପୁରା ଓଡ଼ିଆଣୀ ବୋଲି ରୋକଠୋକ୍ କହିଛନ୍ତି। ଆଇଏଏସ୍ରୁ ସ୍ୱେଚ୍ଛାକୃତ ଆବେଦନ ବେଳେ ଦର୍ଶାଇଥିବା କାରଣ ନେଇ ବିଜେଡି ଆଣିଥିବା ଅଭିଯୋଗର ବି ସେ ଜବାବ ରଖିଛନ୍ତି।
ଆପଣ ନବୀନ ପଟ୍ଟନାୟକଙ୍କ ସରକାରରେ କାମ କରିଛନ୍ତି। 14-15 ବର୍ଷରେ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ଶାସନ ପ୍ରଣାଳୀ ବା ତାଙ୍କର ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ ଆପଣଙ୍କୁ ପ୍ରଭାବିତ କରିପାରିଲାନି। 4.5 ବର୍ଷରେ ମୋଦିଙ୍କ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ ଆପଣଙ୍କୁ ପ୍ରଭାବିତ କରିଦେଲା।
ବହୁତ ଭଲ ପ୍ରଶ୍ନ। କୌଣସି ପ୍ରକାରର କମ୍ପାରିଜନ ହିଁ ନାହିଁ। ଯେଉଁ ପ୍ରକାର ଏନର୍ଜି ମୁଁ ଭାରତ ସରକାରରେ ଦେଖିଲି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ସେ ଏନର୍ଜି କୋଉଠି ଅଛି? ଏଠି ସ୍ଥାଣୁତା ଅଛି, ଶିଥିଳତା ଅଛି। ଯେଉଁ ପ୍ରକାର ସେଠି ଏନର୍ଜି, ଯେଉଁ ପ୍ରକାର
ଓଡ଼ିଶା ସରକାରରେ ଶକ୍ତି ନାହିଁ, ଏନର୍ଜି ନାହିଁ।
ବର୍ତ୍ତମାନ ମୋତେ ସ୍ଥାଣୁତା ଓ ଶିଥିଳତା ଦିଶୁଛି। ଦେଖନ୍ତୁ, ସପୋର୍ଟ ମୁଁ ପାଇଛି, କେବେ ବି ଏଟା ଭାବିବେ ନାହିଁ।
ସରକାରଙ୍କଠୁ ପାଇଛନ୍ତି, ରାଜ୍ୟ ସରକାରଙ୍କଠୁ ପାଇଛନ୍ତି,
ନିଶ୍ଚିତ ଭାବରେ ପାଇଛି। ଏଟା ମୁଁ ବାରମ୍ବାର କହିବି, କୌଣସି ପ୍ରକାରର ନକାରାତ୍ମକ ବିଚାର ନାହିଁ। ମୁଁ ସମ୍ମାନ ଦଉଛି ସରକାରଙ୍କୁ। ସରକାର ମୋତେ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ପ୍ରେରଣା ଦେଇନାହାନ୍ତି। ସମସ୍ତଙ୍କ ସାମ୍ନାରେ କହିବି, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ବହୁତ ପ୍ରେରିତ କରିଛନ୍ତି ଆଉ ସେ ହେଉଛନ୍ତି ମୋର ରୋଲ ମଡେଲ। ବୋହୂ ଯେତେବେଳେ ଜଣେ ହୁଏ, ସେ ଶାଶୁ ଘର ହେଇଯାଏ। ଆଉ ଗୋଟେ କଥା କହିବି ଯେ ମୁଁ ଜଣେ ଓଡ଼ିଆନୀ, ପୁରା ଓଡ଼ିଆନୀ। ଆଉ କିଛିଟା ନିଷ୍ପତ୍ତି ମୁଁ ଓଡ଼ିଆ କି ମୁଁ ବିହାରୀ, ଏଟା ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ VRS ପାଇଛି, ସବୁ ରିଟାୟାରମେଣ୍ଟ ବେନିଫିଟ୍ସ ପାଇଲି, କିନ୍ତୁ ତାର ଯେ ଫର୍ମାଟ୍ ଅଛି, ଯେ ନୋଟିସ୍ ଦିଆଯାଏ, ସେଥିରେ ଲେଖାଯାଏ ଯେ ଅମୁକ ତାରିଖ ମୋର ଲାଷ୍ଟ ତାରିଖ। ସେଇ ନୋଟିସ୍ରେ କୌଣସି ପ୍ରକାର କାରଣ କି ମୁଁ ଅନ୍ତର୍ଜାତୀୟ ସଂସ୍ଥାକୁ ଯାଉଛି କିମ୍ବା ମୁଁ ଏଠି ଜଏନ୍ କରିବି କି ସେଠି ଜଏନ୍ କରିବି, ସେ ଫର୍ମାଟ୍ରେ ହିଁ ନାହିଁ, ଲେଖିବାର ପ୍ରଶ୍ନ ନାହିଁ।
କିନ୍ତୁ ବିଜେଡି ପ୍ରବକ୍ତା ଆପଣଙ୍କୁ କହୁଛନ୍ତି ଯେ ଆପଣ ସେମିତି ଲେଖିଥିଲେ ବୋଲି। ଆପଣ କିନ୍ତୁ ପୁରା ମନା କରୁଛନ୍ତି ଆପଣ ସେମିତି କିଛି ଲେଖିନଥିଲେ।
कुछ तो लोग कहेंगे, लोगों का काम है कहना।
ସେପଟେ ବିଜେପି ସରକାର ଉପରେ ବର୍ଷିଲେ ଅଭିନେତା ପ୍ରକାଶ ରାଜ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଭାଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରକାଶ। କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ସମାଲୋଚନା ସାଙ୍ଗକୁ ଏଥିରେ ଦେଶର ବିକାଶ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଆଜି ଭୁବନେଶ୍ୱରରେ ଓଡ଼ିଶା ଜନସଚେତନତା ମଞ୍ଚ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିବା ବେଳେ ପ୍ରମୁଖ ବକ୍ତା ଭାବେ ବଲିଉଡ ଅଭିନେତା ପ୍ରକାଶ ରାଜ ମଧ୍ୟ ଯୋଗ ଦେଇଥିଲେ।
We have a leader और उनको हमने ड्राइवर का काम दिया है, इस देश को चलाओ, लेकिन he is an expert in U-turns। देश को कहां लेके जाएंगे वो? आज ये बात बोलते हैं जीएसटी कभी काम पे नहीं आएगा, इस वीडियो is there.
ଏଣିକି ଯୁକ୍ତ 3 ଲାଗି ସାରା ରାଜ୍ୟରେ ପ୍ରଚଳନ ହେବ ଗୋଟିଏ ପାଠ୍ୟକ୍ରମ। ସେହିପରି ପିଜିରେ ନାଁ ଲେଖିବା ପାଇଁ ଏକକ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷାର ମାନ ବୃଦ୍ଧି ଲାଗି ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ। ଆଜି ବସିଥିବା ପରିଷଦର ବୈଠକରେ ଉଚ୍ଚତର ଗବେଷଣା ଓ ଶିକ୍ଷାର ଅନ୍ତର୍ଜାତୀୟକରଣ ଉପରେ ବି ଗୁରୁତ୍ୱ ଦିଆଯାଇଛି।
ଉଚ୍ଚଶିକ୍ଷାର ମାନ ବୃଦ୍ଧି ଲାଗି ବ୍ଲୁପ୍ରିଣ୍ଟ, ଏଥିଲାଗି ଶିକ୍ଷା ବ୍ୟବସ୍ଥାରେ ଅଣାଯିବ ସଂସ୍କାର। ଉଚ୍ଚଶିକ୍ଷା ପରିଷଦର ଉଚ୍ଚସ୍ତରୀୟ ବୈଠକରେ ଆଜି ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ସାରା ରାଜ୍ୟରେ ଯୁକ୍ତ 3 ପାଇଁ ଲାଗୁ ହେବ ଏକକ ପାଠ୍ୟକ୍ରମ। ସେହିପରି ପିଜି ଆଡମିସନ ଲାଗି ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। Students academic management system SAMS ଏହି ପ୍ରବେଶିକା ପରୀକ୍ଷାର ପରିଚାଳନା କରିବ। ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଗୋଟିଏ ମାନଦଣ୍ଡରେ ତଉଲିବା ଲାଗି ଏହି ବ୍ୟବସ୍ଥା କରାଯାଇଛି। ଶିକ୍ଷାକୁ ନିଯୁକ୍ତି ଭିତ୍ତିକ କରିବା, ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ରାଜ୍ୟର ଛାତ୍ରଛାତ୍ରୀ ଯେମିତି ଭଲ କରିବେ, ଉଚ୍ଚତର ଗବେଷଣା ଓ ସର୍ବୋପରି ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣ ଲାଗି ନବଗଠିତ ଉଚ୍ଚଶିକ୍ଷା ପରିଷଦ ଏହି ସବୁ ସଂସ୍କାର ଆଣିବା ପାଇଁ ସ୍ଥିର କରିଛି। ଆଜିର ବୈଠକରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ପିଜି କାଉନସିଲ୍ ଚେୟାରମ୍ୟାନ୍ ଓ ପରୀକ୍ଷା ନିୟନ୍ତ୍ରକ ଉପସ୍ଥିତ ଥିଲେ।
Some of the important reforms are common choice-based credit system syllabus curriculum across all the universities, common PG admission test in the coming years, Improving the exam system so that our students become more competitive in the national exams, ensuring employability is increasing among the students.
Common admission ଆମେ ଏଇ ସକାଶେ କରୁଛୁ, ଏଇନେ ପିଲାଟେ 10ଟା 50ଟା ୟୁନିଭର୍ସିଟି ବୁଲୁଛି, ଆମେ ତାକୁ ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ତିଆରି କରିଦେବୁ, ତାପରେ ବିଶ୍ୱବିଦ୍ୟାଳୟ ମାନେ ତାଙ୍କର ଆଡ଼ମିସନ୍ କରିବେ। ରିସର୍ଚ୍ଚ ଇନସେଣ୍ଟିଭାଇଜେସନଟା ଆମେ ଚେଷ୍ଟା କରୁଛୁ, ଚଞ୍ଚଳ ଆରମ୍ଭ କରିଦେବୁ।
ସେପଟେ ଏକକ ପିଜି ପ୍ରବେଶିକା ଲାଗି ଯୁକ୍ତ 3ରେ ଅତି କମ୍ରେ 45% ମାର୍କ ରଖିବାକୁ ପଡ଼ିବ। ଉତ୍କଳ ବିଶ୍ୱବିଦ୍ୟାଳୟ କଳା, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜ୍ଞାନ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କମର୍ସ ବିଭାଗର ପ୍ରବେଶିକା ପରୀକ୍ଷା ପରିଚାଳନା କରିବ।
ଉତ୍କଳ ବିଶ୍ୱବିଦ୍ୟାଳୟ ଏ ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ହ୍ୟୁମାନିଟିସ୍ ଆଉ ସୋଶାଲ ସାଇନ୍ସର ଟେଷ୍ଟ ଗୁଡ଼ା କରିବା ପାଇଁ ଦାୟିତ୍ୱ ନେଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ନେଇଛି ନ୍ୟାଚୁରାଲ ସାଇନ୍ସ ଗୁଡ଼ା, ଆଉ ବ୍ରହ୍ମପୁର ୟୁନିଭର୍ସିଟି ନେଇଛି କମର୍ସ, ମ୍ୟାନେଜମେଣ୍ଟ ଆଉ ଏଫିଲିଏଟେଡ୍ ଜିନିଷ ଗୁଡ଼ା ପାଇଁ।
ବର୍ତ୍ତମାନ ଗୋଟିଏ ଡେଟ୍ରେ ରେଜଲ୍ଟ ବାହାରିବ, ଗୋଟିଏ ଡେଟ୍ରେ ଏଣ୍ଟ୍ରାନ୍ସ ହେବ। କୌଣସି ଗୋଟେ କଳାହାଣ୍ଡିର ପିଲା କି ମାଲକାନଗିରିର ପିଲା ଏଣ୍ଟ୍ରାନ୍ସ ଦେଇପାରିବ ନାହିଁ, ସେଥିରୁ ସେଇ ସୁଯୋଗଟା ସମସ୍ତେ ପାଇବେ। ପିଜି ଏଣ୍ଟ୍ରାନ୍ସ ପାଇଁ 45% ରଖାହେଇଛି।
ଆଗକୁ ଯୁକ୍ତ 3ରେ କିଛି ନୂଆ କୋର୍ସ ଖୋଲିବା ଲାଗି ଯୋଜନା ରହିଛି। ଏସବୁ ପାଠ୍ୟକ୍ରମ ଲାଗି ବିଦେଶୀ ଗେଷ୍ଟ ଫାକଲ୍ଟିଙ୍କ ଦ୍ୱାରା ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଟ୍ରେନିଂ ଦିଆଯିବ। ସେହିପରି ଆସନ୍ତା ମାସ ସୁଦ୍ଧା ଯୁକ୍ତ 3 ପାଠ୍ୟକ୍ରମର ରୂପରେଖ ଚୂଡ଼ାନ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। 33% ମହିଳା ସଂରକ୍ଷଣ ଲାଗି ସମର୍ଥନ ଜୁଟାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, ବାଧକ ସାଜିପାରେ ସମଦୂରତା ନୀତି, ଏଣେ ବିରୋଧୀଙ୍କ ସମାଲୋଚନା। ତୁଟୁନି କଂଗ୍ରେସର ଘରକଳି, ନିର୍ବାଚନୀ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଓ ଶରତ ବିଦା ହେବା ପରେ କାରଣକୁ ନେଇ ଚର୍ଚ୍ଚା। ଗଣେଶ ନୂଆ ଅଧ୍ୟକ୍ଷ, ତେଣେ ଡିସେମ୍ବର ଶେଷ ସପ୍ତାହରେ ରାହୁଲଙ୍କ ଗସ୍ତକୁ ନେଇ ଦଳୀୟ ଶିବିରରେ ଉତ୍ସାହ। ତାଳଚେର ସହର ପ୍ରତି ଘନଉଛି ବିପଦ, କୋଇଲା ଖୋଳା ସ୍ଥାନ ଠିକ୍ରେ ଫିଲିଂ ହେଉନଥିବାରୁ ମାଟି ଦବୁଥିବା ଅଭିଯୋଗ। ଅଘଟଣ ଆଶଙ୍କାରେ ପ୍ରତ୍ନତତ୍ତ୍ୱବିତ୍ ରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ରାଜଗାଙ୍ଗପୁର ହାଜତ ମୃତ୍ୟୁ ମାମଲାରେ ତେଜୁଛି ବିବାଦ। ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମୃତକଙ୍କ ବାପା। ମଙ୍ଗଳାଙ୍କ ଖଣ୍ଡନ, ତେଣେ ଡିଆଇଜିଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଥମିଲା ଉତ୍ତେଜନା। ଭିମସାର ନିର୍ଦ୍ଦେଶକ ପୂଜାହାରୀଙ୍କୁ ନେଇ ଥମୁନି ବିବାଦ। 48 ଘଣ୍ଟା ଭିତରେ ବହିଷ୍କାର କରା ନ ଗଲେ 3 ମେଡିକାଲ କଲେଜ ଜେଡିଏର କାମବନ୍ଦ ଧମକ। ତେଣେ ପ୍ରଫେସରଙ୍କ ସଲ୍ଟ ଟ୍ରିଟମେଣ୍ଟକୁ ନେଇ ଚର୍ଚ୍ଚା। ଏବଂ ବଦଳିବ ରାଜ୍ୟ ଉଚ୍ଚଶିକ୍ଷାର ମାନଚିତ୍ର। ଯୁକ୍ତ 3 ଲାଗି ସାରା ରାଜ୍ୟରେ ଏକକ ପାଠ୍ୟକ୍ରମ ଓ ପିଜି ପାଇଁ ଏକକ ଏଣ୍ଟ୍ରାନ୍ସ। ଶିକ୍ଷାକୁ ଗବେଷଣା ଓ ନିଯୁକ୍ତିଭିତ୍ତିକ କରାଯିବା ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।